ଯାଇଥିଲା ମର୍ଣ୍ଣିଂ ୱାର୍କ। ଘର ଭିତରେ ରହିଥିଲେ ପୁରା ପରିବାର। ହେଲେ କବାଟ ଖୋଲିଲା ବେଳକୁ ପୁଅ ଯାହା ଦେଖିଥିଲା, ତାକୁ ଦେଖିବା ପରେ ହୋସ ଉଡ଼ିଯାଇଥିଲା ସମସ୍ତଙ୍କର। ହଁ ଆଜ୍ଞା, ଘରେ ରହିଥିଲେ ବାପା, ମା ଓ ଭଉଣୀ। ହେଲେ ପୁଅ ଆସି ଦେଖିଲା ବେଳକୁ ରକ୍ତରେ ଭାସୁଥିଲା ପୁରା ଘର। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦକ୍ଷିଣ ଦିଲ୍ଲୀର ନେବସରାୟରେ। ଗୋଟିଏ ପରିବାରର ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ ଓ ଝିଅକୁ ଛୁରୀ ଭୁସି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକମାନେ ହେଉଛନ୍ତି ରାଜେଶ, କୋମଲ ଓ କବିତା। ମିଳିଥିବା ରିପୋର୍ଟ ଅନୁଯାୟୀ ରାଜେଶଙ୍କ ପୁଅ ଆଜି ସକାଳ ପ୍ରାୟ 5ଟା ବେଳେ ମର୍ଣ୍ଣିଂ ୱାର୍କରେ ବାହାରି ଯାଇଥିଲେ। ସେ ଘରକୁ ଫେରିବା ପରେ ତାଙ୍କ ବାପା, ମା ଓ ଭଉଣୀଙ୍କ ରକ୍ତାକ୍ତ ମୃତଦେହ ପଡ଼ିଥିବା ସେ ଦେଖିବାକୁ ପାଇଥିଲେ। ସେମାନଙ୍କୁ ଛୁରୀ ବା କୌଣସି ଧାରୁଆ ଅସ୍ତ୍ରରେ ଭୁସି ହତ୍ୟା କରାଯାଇଥିବା ଦେଖିବାକୁ ମିଳିଛି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଘରୁ କୌଣସି ଜିନିଷ ଚୋରି ହୋଇନାହିଁ କି ଭଙ୍ଗାରୁଜା କରାଯାଇନାହିଁ। ମୃତ ରାଜେଶଙ୍କର ଜଣେ ପଡ଼ୋଶୀ ମଧ୍ୟ କହିଛନ୍ତି, ତାଙ୍କ ପୁଅର ପାଟି ଶୁଣି ସମସ୍ତେ ଦୌଡ଼ି ଆସିଥିଲେ। ସେ କହିଥିଲେ ଯେ ସେ ମର୍ଣ୍ଣିଂ ୱାର୍କରେ ଯାଇଥିଲେ। ଫେରିବା ପରେ ତାଙ୍କ ବାପା, ମା ଓ ଭଉଣୀକୁ ହତ୍ୟା କରାଯାଇଥିବା ଦେଖିବାକୁ ପାଇଥିଲେ। ଆଜି ତାଙ୍କ ବାପା ମାଙ୍କ ବିବାହ ବାର୍ଷିକ ଥିଲା ବୋଲି ସେ ତାଙ୍କ ପୁଅ ମଧ୍ୟ କହିଛନ୍ତି। ସେମାନଙ୍କୁ ଅଭିନନ୍ଦନ ଜଣାଇବା ପରେ ସେ ମର୍ଣ୍ଣିଂ ୱାର୍କରେ ଯାଇଥିଲେ। Bureau report, Metro TV Odisha.